Hello, hi. Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ, କରୋନା ଠାରୁ ଦୂରେଇକି ଥିବେ। ଆମେମାନେ ବି ଏଠି ତ ସେମ୍ ସିଚୁଏସନ୍, ଘର ଭିତରେ ପୁରା ଲକ୍। ସୋ ବେଟର୍ କି ମାନେ ଦେହ ଖରାପ ହେବା ଠାରୁ ବେଟର୍ କି କିଛି ଦିନ ଏମିତି ଘରେ ବନ୍ଦ ହେଇ ରହିଯିବା। ଏଇଟା ତ ସବୁଦିନ ପାଇଁକା ନୁହଁ। ସୋ ଏବେ ହେଲାଣି 11ଟା, ହଁ, 11:30 ହେଇଗଲାଣି। ତ ଯେହେତୁ ଆଜି ସଣ୍ଡେ, ଉଠିବାଟା ବହୁତ ଡେରି ହେଇଗଲା। ଆଉ ଆରାଉଣ୍ଡ ମାନେ ମୁଁ ରେଡ଼ି ହେଇକି ଆସିଲା ବେଳକୁ 9ଟା 9:30 ପାଖାପାଖି ହେଇସାରିଲାଣି। ତ ଆଉ ସମସ୍ତେ ଫାର୍ଷ୍ଟ ଫ୍ରୁଟ୍ ଖାଇନେଲୁ, ତାପରେ ମୁଁ ବନେଇ ନେଲି ବ୍ରଞ୍ଚ। ବ୍ରଞ୍ଚରେ ବନେଇଦେଲି, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶେଇଦେଲି, କାହିଁକିନା ସେତେବେଳେ ଯଦି କିଛି ଗୋଟେ ହେଭି ଖାଇଦେବେ ଆପଣ, ବ୍ରେକଫାଷ୍ଟ ଆଉ ଲଞ୍ଚ ଖାଇବାକୁ ଇଚ୍ଛା ହେବନି। ତ ସେମିତି ଗୋଟେ କିଛି ଗୋଟେ ହେଭି ଖାଇଦେଲେ ଏଇ ଏକା ବେଳକେ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାକ ହେଇଯିବ। ତ ମୁଁ ବନେଇ ନେଲି ଦୋସା, ମସାଲା ଦୋସା ବନେଇଥିଲି, ଆଉ ତା ସାଙ୍ଗରେ ବନେଇ ନେଲି ସମ୍ବର ଆଉ ଚା। ଚା ନହେଲେ ତ ସକାଳ ଷ୍ଟାର୍ଟ ହିଁ ହୁଏନି। ପ୍ରଭାତଙ୍କର ଏତେ ୱିକନେସ୍ ନାହିଁ ଚା ପାଇଁକା, ମୋର ତ ବହୁତ ହି ଫେଭରେଟ୍ ଚା। ସୋ ତାକୁ ଖାଇସାରିଲା ପରେ ଏବେ ଯେହେତୁ 11:30 ହେଲାଣି, ଆଉ ତ ବିଲକୁଲ ବି ଭୋକ ହେବନି। ସୋ ଯଦି ଇରାକୁ ମଝିରେ କିଛି ଭୋକ ଲାଗେ, ତାକୁ କିଛି ଗୋଟେ ମାନେ ଖାଇବାକୁ ଦେଇଦେବି। ତ that's not a big deal. So ମୁଁ ଯାଏ ବାକି ଆଉ ସବୁ କାମ କରିନିଏ। ତ ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ। କିଏ କିଏ ସବୁ ଦିଲ ବେଚାରା ସବୁ ଦେଖିଲେ, ଆପଣମାନେ ସବୁ ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ମୁଁ ତ ପୁରା କମ୍ପ୍ଲିଟ୍ ଦେଖିପାରିଲିନି, ଯେହେତୁ ମୋର ଛୋଟ ପିଲା, ତ କମ୍ପ୍ଲିଟ୍ ତ ଦେଖି ହେଲାନି। ବଟ୍ ଆପଣମାନେ, ମୋତେ ତ ବହୁତ ହି ଭଲ ଲାଗିଲା ମୁଁ ଯେତିକି ବି ଦେଖିଛି। ଆଉ ବହୁତ ମାନେ ହାଫ୍ ମୁଭି ମୁଁ ଦେଖିଦେଇଛି, ଆଉ ହାଫ୍ ଆଜି ମୁଁ କମ୍ପ୍ଲିଟ୍ କରିବି। ଆକ୍ଚୁଆଲି କାଲିଠାରୁ, ନାଇଁ, କାଲି ନାଇଁ, ପହରଦିନ ଠାରୁ ରିଲିଜ୍ ହେଇସାରିଲାଣି, କିନ୍ତୁ ପହରଦିନ ମୁଁ ଏଡ଼ିଟିଂରେ ରହିଲି, ମୁଁ ଆଉ ଦେଖିପାରିଲିନି। କାଲି ତାକୁ ଅଧା କମ୍ପ୍ଲିଟ୍ କଲି, ଆଉ ଆଜି ଅଛି ସଣ୍ଡେ, ପୁରା ମୋ ପାଖେ ଟାଇମ୍ ଅଛି, ତ ମୁଁ ପୁରା ତାକୁ ଦେଖିନେବି ଆଜି। କିନ୍ତୁ ୟାର ଲାଗେନି କି ଯେହେତୁ ଏଇଟା ଲାଷ୍ଟ ମୁଭି, ତ ଇମୋସନ୍ ଗୋଟେ ଅଲଗା ହିଁ ଥାଏ ସେ ମାନେ ଲୋକ ପାଇଁକା, ସେ ମୁଭି ପାଇଁକା। ଆଉ କିନ୍ତୁ ମୁଭିରେ ମୁଁ ମାନେ ଷ୍ଟୋରି ବିଲକୁଲ ମାନେ ଯାହା ତ ଦେଖିବେ ଦେଖିବେ, ମୁଁ କେବଳ ତାକୁ ହିଁ ଦେଖୁଥିଲି। ତାଙ୍କର ଯୋଉ ଚେହେରାରେ ସେ ଯୋଉ ଇନୋସେଣ୍ଟ ସ୍ମାଇଲ୍ ଆଉ ୟାର, ଏନିୱେ ଛାଡ଼ନ୍ତୁ, ଯାହା ତ ହେଇସାରିଲାଣି ହେଇସାରିଲାଣି। ବଟ୍ ଏତେ ସାରା ସକ୍ସେସ୍ ସେ ମୁଭିକୁ ମିଳିଲା, କାଶ ସେ ଲୋକ ଥାନ୍ତେ, ଦେଖିଥାନ୍ତେ ତାଙ୍କ ମୁଭିଟା। ଏତେ ମାନେ କୁହନ୍ତିନି କି ବଞ୍ଚିଥିଲା ବେଳେ ଏତେ ସକ୍ସେସ୍ ମିଳେନି, ସେ ଲୋକ ଯାଇସାରିଲା ପରେ ହିଁ ସମସ୍ତେ ତାଙ୍କୁ ଏତେ ମାନେ ତାଙ୍କ ବିଷୟରେ ଏତେ ଭାବନ୍ତି, ଏତେ ଚିନ୍ତା କରନ୍ତି। ବଞ୍ଚିଥିବା ଲୋକକୁ ଯଦି ସେତିକି ମିଳିଥାନ୍ତା, ତାହେଲେ ସେ ଲୋକ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତା, I guess. But anyway, ଆମେ ତ ମାନେ ଛୋଟ ଭିଉଅର ହିଁ ତାଙ୍କର, ଗୋଟେ ଛୋଟ ଫ୍ୟାନ୍, ତ ଆମେ ମାନେ କ'ଣ କରିପାରିବୁ? ବଟ୍ ସେଇଆ ହିଁ ଗୋଟେ ଲାଗୁଛି କି ଯଦି ସେ ଲୋକ ବଞ୍ଚିଥିଲା ବେଳେ ଏତେ ବଡ଼ ଗୋଟେ ସକ୍ସେସ୍ ଦେଖିଥାନ୍ତେ, ତାହେଲେ ବୋଧହୁଏ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତେ। ବଟ୍ I don't know, ସବୁ ମୁଭି ତ ତାଙ୍କର ପୁରା ବହୁତ ହି ଭଲ ଥିଲା, ବହୁତ ହି ଭଲ, ମାନେ ସବୁ ଭିଉଅର୍ସ ମାନଙ୍କୁ ଏତେ ପସନ୍ଦ ଆସିଥିଲା। କୌଣସି ମାନେ ବହୁତ ହାର୍ଡଲି ବହୁତ କମ୍ ମୁଭି ତାଙ୍କର ମାନେ ଫ୍ଲପ୍ ହେଇଛି। ବଟ୍ ସବୁ ମୁଭି ପୁରା ଯୋଉ କୁହନ୍ତିନି, ଦେଖିଲେ ପୁରା ମନକୁ ଶାନ୍ତି ମିଳେ, ସେମିତି ଟାଇପ୍ର। ଆମେ ଏଇଠି ରହିକିରି ବି କୌଣସି ମୁଭି ମାନେ ମିସ୍ କରିନଥିଲୁ। ଇରାକୁ ନେଇକି ଯାଉ, ସବୁ ମୁଭି ଦେଖୁ, ଆମେ ଗୋଟେ ଗ୍ରୁପରେ ଯାଉ। ଏବେ କରୋନା ପାଇଁକା ତ ସବୁ ବନ୍ଦ ବାନ୍ଦ ଅଛି ମୁଭି ହଲ୍, ବଟ୍ ବହୁତ ହି ଭଲ ଲାଗେ ଏଠି ମୁଭି ଦେଖିବା ପାଇଁକା। ଆଉ ତାଙ୍କର ସବୁ ମୁଭି ଆମେ ହଲ୍ରେ ଦେଖିଛୁ, ବହୁତ ହି ଭଲ ଲାଗିଥିଲା। ଲାଷ୍ଟ ମୁଭି ଆମେ ଦେଖିଥିଲୁ ଛିଛୋରେ। ମାନେ ଏଠି ଏତେ କ୍ରେଜ୍ ସେ ମୁଭିର ଥିଲା, ଆପଣମାନେ ବିଶ୍ୱାସ କରିବେନି, ଆମକୁ ଗୋଟେ ମାସ ପାଖାପାଖି 21 ଦିନ ପରେ ଆମକୁ ଟିକେଟ୍ ମିଳିଥିଲା ସେ ମୁଭିର, ଆମେ ଦେଖିବାକୁ ଯିବୁ ବୋଲି। ସୋ ଏନିୱେ, ବହୁତ ହି ଭଲ ଲାଗିଲା ଦିଲ ବେଚାରା। ଆପଣମାନେ ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଯିଏ ବି ଦେଖିନାହାନ୍ତି, ପ୍ଲିଜ୍ ଦେଖିନେବେ। ଏଇଟା ହଟଷ୍ଟାରରେ I guess ଆସୁଛି, ଆଉ ବୋଧେ ଆମାଜନ୍ ପ୍ରାଇମ୍ରେ ଆସୁଛି କି ନାହିଁ, I don't know. ଆମେ ସବୁ ହଟଷ୍ଟାରରେ ଦେଖିଛୁ। ସୋ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଯାଏ ବାକି ସବୁ କାମ କରିନି।
ତାପରେ ପୁଣି ଇରା ସାଙ୍ଗରେ ବି ଖେଳିବାର ଅଛି, ତ ମୁଁ ଆପଣଙ୍କୁ ଆଉ ଟିକେ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଇରା, ଓଇ ବେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆସିଯାଇଛି sunflower. It is looking pretty ନା? ଫାଇନାଲି ଏଇଟା ବ୍ଲୁମ୍ କଲା। ଟମାଟୋ ପାଚିଲାଣି। ଏଇଟା ଏତିକି ହିଁ ବଡ଼ ହେଲା, ଆଉ ବଡ଼ ହେଲାନି। ସୋ ଏନିୱେ, ବହୁତ ବଡ଼ ହେଇସାରିଛି। ଏତିକି ମାଟିରେ ଏତେ ମାନେ ବହୁତ ସାରା ଫ୍ରୁଟ୍ ଧରିଛି, ଆପଣ ଦେଖିପାରିବେ। ତ ଏବେ ପାଚିବାକୁ ଆରମ୍ଭ କଲାଣି। ସୋ ଏଇଟା ହେଉଛି ଫର୍ଷ୍ଟ ଟମାଟୋ, ମାନେ ଫର୍ଷ୍ଟ ଏତେ ସବୁ ପ୍ଲାଣ୍ଟ ମାନଙ୍କ ଭିତରେ ଏଇଟା ହେଉଛି ଫର୍ଷ୍ଟ ପାଚିଲା। ତାପରେ ପୁଣି କାକୁଡ଼ି ଆସି ସାରିଲାଣି। ଏଇ ଗୋଟେ ସିଙ୍ଗଲ ପ୍ଲାଣ୍ଟ, ଏଇଥିରୁ ଆମେ ଆଠଟା ନା ନଅଟା କାକୁଡ଼ି ଆମେ ନେଇ ସାରିଲୁଣି। ଏବେ ଆହୁରି ଦୁଇଟା ଅଛି। ଏତିକି ସେ ଗଛର ସେତିକି ମାଟିରେ ଆଠଟା ନଅଟା କାକୁଡ଼ି ସେ ଦେଇ ସାରିଲାଣି। ବଟ୍ ଏନିୱେ, ମୁଁ ତା ଦେହରେ ଆଡ଼୍ କରେ ଯେଉଁ କମ୍ପୋଷ୍ଟ, ଘରେ ଯେଉଁ ବନାଏ କମ୍ପୋଷ୍ଟ, ସେଟା କିଛି କିଛି ମୁଁ ଆଡ଼୍ କରୁଥାଏ ଇଚ୍ 15-20 ଡେଜ୍ରେ। ସୋ ମେ ବି ସେଇଟା ଗୋଟେ ବହୁତ ବଡ଼ କାମ କରିଛି। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ବଟ୍ ଖରା ବହୁତ ଅଛି। ଆଜି ପୁରା ହାଏଷ୍ଟ ଟେମ୍ପରେଚର୍ ଏଠି, ମାନେ 34 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏଠି ହାଏଷ୍ଟ। ଏଇଟା ବୋଧେ ଏଇ ବର୍ଷର ହାଏଷ୍ଟ ଟେମ୍ପରେଚର୍ ଏଠି। ତାପରେ କମିଯିବ। ଏଇଟା ମାନେ ଜୁଲାଇ ଲାଷ୍ଟ ହେଲାଣି, ତ ହେଇଗଲାଣି ଟାଇମ୍। ଏବେ ଥଣ୍ଡା ଆସିବା ଷ୍ଟାର୍ଟ ହେଇଯିବ। ଅଗଷ୍ଟ ଯାଏଁ ଟିକେ ଟିକେ ଟେମ୍ପରେଚର୍ ଥାଏ, ତାପରେ ସେପ୍ଟେମ୍ବର ବେଳକୁ ତ ପୁରା ଥଣ୍ଡା ଆସିଯିବ, ଜଣା ପଡ଼ିଯିବ କି ପୁରା ବାହାରକୁ ବିନା ଜ୍ୟାକେଟରେ ଯାଇ ହେବନି, ଲାଇଟ୍ ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼େ। ସୋ ଆଜି ମୁଁ ଡିନରରେ ବନେଇବା ମୁଁ ଏବେ ଯାଉଛି ପ୍ରିପେୟାର କରିନେବି। ଯେହେତୁ ଇରା ଶୋଇଛି, ତ ମୋତେ ଏଇ ଟାଇମ୍ଟା ହେଉଛି ମାନେ କ୍ଲିନିଂ ଆଉ ପ୍ରିପାରେସନ୍ କରିବା ପାଇଁ the best time. ମୁଁ ଯାଉଛି କରିନେବି। ସୋ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। ମୋର ଗୋଟେ କିଛି ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲି। ମାନେ ପ୍ଲିଜ୍ ଆପଣ ମୋତେ ଜଜ୍ କରିବେନି, ମୁଁ ଜଷ୍ଟ ମୋର ଗୋଟେ ଫିଲିଙ୍ଗ ସେୟାର କରୁଛି। ଯେତେବେଳେ ଆପଣ ଗୋଟେ ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, ମାନେ ମୁଁ ଜାଣିନି ସମସ୍ତ, ମୋର କେହି ବି କ୍ଲୋଜ୍ ଫ୍ରେଣ୍ଡ କାହାକୁ ବି ମୁଁ ଜାଣିନି କି ୟୁଟ୍ୟୁବ୍ ଷ୍ଟାର୍ଟ କରିବାରେ। ତ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଆଗରୁ ମୋର କିଛି ବି କାହାଠାରୁ ହେଲ୍ପ ମୋତେ ମାନେ ମୁଁ ନେଇନଥିଲି କି ମୋତେ ମାନେ କ'ଣ ଏଇଟା କେମିତି ଷ୍ଟାର୍ଟ କରିବ ମୋତେ ଜଣା ନଥିଲା। ସୋ ମୁଁ ଅଚାନକ ସେମିତି ଗୋଟେ ଦିନ ସୁଟିଂ କଲି ଆଉ ମୋର ହଜବେଣ୍ଡକୁ ଦେଖେଇଲି। ମୋ ହଜବେଣ୍ଡ କହିଲେ କି ଭଲ ଲାଗୁଛି ତ ପକେଇଦେ। ମୁଁ ସେଇଠୁ ପକେଇଥିଲି। ତ ୟୁଟ୍ୟୁବ୍ ଆପଣ ଯେକୌଣସି ଜିନିଷ ଗୋଟେ ଆରମ୍ଭ କରନ୍ତୁ, ଆପଣଙ୍କୁ କିଛି ନା କିଛି ଡିଫିକଲ୍ଟିଜ୍ ଆପଣ ପାଇବେ ହିଁ। ମାନେ ଏମିତି ୟୁଟ୍ୟୁବ୍ ବୋଲିକା ନାହିଁ, ଆପଣ ଯେକୌଣସି ଜିନିଷ ବି ଆପଣ ଷ୍ଟାର୍ଟ କରନ୍ତୁ। ସୋ ମୋତେ ବି ବହୁତ ସାରା ମୁଁ ପ୍ରୋବ୍ଲେମ୍ସ ଫେସ୍ କରିଛି ୟୁଟ୍ୟୁବରେ। ମାନେ ମୁଁ କହିବିନି ଯେ ହଁ, ମୁଁ ଅଚାନକ ସେ ଷ୍ଟାର୍ଟ କଲି, ମୁଁ ଟେକ୍ନୋଲୋଜି ମାନେ ମୋତେ ସବୁ ଜଣାଥିଲା। ସବୁ ମୋତେ ଜଣା ନଥିଲା। ମୁଁ ଧୀରେ ଧୀରେ ଯେଉଁଠୁ ପ୍ରୋବ୍ଲେମ୍ ଫେସ୍ କରୁଥିଲି, ତାକୁ ମୁଁ ବହୁତ ତା ବିଷୟରେ ରିସର୍ଚ୍ଚ କରିକି ଆଉ ମାନେ ବହୁତ ଜଣଙ୍କ ଠାରୁ, ୟୁଟ୍ୟୁବର ମାନଙ୍କୁ ବି ମୁଁ ପଚାରିଛି କେମିତି କ'ଣ କରିବି, ମୋର ଏଇଠି ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, କେମିତି କ'ଣ କରିବି। ବଟ୍ ମୋତେ ନା ଗୋଟେ ଜିନିଷ ଲାଗେ, ମୁଁ ଜାଣିନି ଏଇଟା ସମସ୍ତଙ୍କ ସାଙ୍ଗରେ କି ମୁଁ ଯେତେ ଜଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛି ସେମାନଙ୍କର ହିଁ, ଯଦି ଆପଣ କୌଣସି ୟୁଟ୍ୟୁବରକୁ ହାଏ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି ଆଉ ବହୁତ ହି ମସ୍ତ ଭିଡ଼ିଓ, ତାହେଲେ ସେମାନେ ସିମ୍ପଲି thank you message ଲେଖିଦିଅନ୍ତି। କିନ୍ତୁ ଯଦି ଆପଣ କାହାକୁ ଗୋଟେ ହେଲ୍ପ ମାଗୁଛନ୍ତି କୌଣସି ଜିନିଷରେ, ମାନେ ମୁଁ ହେଲ୍ପ ଇନ୍ the sense କହୁନି କି ମୋ ଚ୍ୟାନେଲକୁ ପ୍ରମୋଟ କରିବା ପାଇଁକା, I never did that. ମୋତେ ଭଲ ଲାଗେନି କାହାକୁ ଯାଇ କହିବା ପାଇଁକା ମୋ ଚ୍ୟାନେଲକୁ ଆପଣଙ୍କ ଭିଡ଼ିଓରେ ପକାନ୍ତୁ, ଆପଣ ଭିଡ଼ିଓରେ କୁହନ୍ତୁ ମୋ ଚ୍ୟାନେଲ ବିଷୟରେ। ମୋତେ ପସନ୍ଦ ନାହିଁ ସେଇଟା, ତ ମୁଁ କେବେ କରିନି। ବଟ୍ ମୁଁ କେବେ କେବେ କାହାଠାରୁ ଏମିତି ପଚାରିଦିଏ, ଯାହା ବି ପ୍ରୋବ୍ଲେମ୍ସ ଫେସ୍ କରେ, ଆପଣ ଯଦି ପ୍ରୋବ୍ଲେମଟା ସେୟାର କରିବେ, ମୋତେ ଲାଗେ କି ମାନେ ଆପଣଙ୍କର, ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ସେତେବେଳେ ହିଁ ମୋତେ ଏଇଟା ଥିଲା କି ଯଦି ଆପଣ କୌଣସି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଯଦି ଡିସ୍କସ୍ କରିବେ, ତାହେଲେ କେହି ନା କେହି ସେ ପ୍ରୋବ୍ଲେମର ସଲ୍ୟୁସନ୍ କହିଦେବେ। ତ ସେମ୍ ହ୍ୟାପେଣ୍ଡ ଇନ୍ ୟୁଟ୍ୟୁବ୍। ମୋତେ ଯେତେବେଳେ ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ମୋତେ ଷ୍ଟାର୍ଟିଂରୁ ଫେସ୍ କଲି, ମୁଁ ବହୁତ ସାରା ୟୁଟ୍ୟୁବର ମାନଙ୍କୁ, ମାନେ ଯେଉଁମାନଙ୍କୁ ମୁଁ ଆଗରୁ ଫଲୋ କରିଛି, ବହୁତ ଭ୍ଲଗ୍ ମୁଁ ଦେଖେ, ମୁଁ ଆଗରୁ ବି କହିସାରିଛି, ବହୁତ ଜଣ ମୋର ଫେଭରେଟ୍ ବି ଅଛନ୍ତି, ତାଙ୍କର ମାନେ ସବସ୍କ୍ରାଇବ୍ ବି ମୁଁ କରିଛି। ମୋତେ ବହୁତ ହି ଭଲ ଲାଗେ ତାଙ୍କର ଭ୍ଲଗିଂ। ଆଗରୁ ଯେତେବେଳେ ମୁଁ ତାଙ୍କର ଭିଡ଼ିଓ ଦେଖେ ଆଉ କମେଣ୍ଟ କରେ କି ଆପଣଙ୍କ ଭିଡ଼ିଓ ଏତେ ଭଲ ଲାଗୁଛି, ଏତେ ବହୁତ ବଢ଼ିଆ, ଆପଣଙ୍କ ରେସିପିଟା ଭଲ ଲାଗୁଛି, ତ ସେମାନେ ସିମ୍ପଲି thank you ଲେଖନ୍ତି, welcome dear ଲେଖନ୍ତି।
କିନ୍ତୁ ଯେତେବେଳେ ଆପଣ ଗୋଟେ କୋଶ୍ଚିନ୍ ଆପଣ ତାଙ୍କୁ ପଚାରିବେ କି ଏ ପ୍ରୋବ୍ଲେମଟା ହେଇଛି, ମାନେ ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରୁଛି, ତ କେହି ବି ମୋତେ ଆନ୍ସର କରିନାହାନ୍ତି ଟିଲ୍ ନାଉ। ମାନେ ମୋତେ ଗୋଟେ ଖରାପ ଲାଗିଲା ସେଇଟା ହିଁ। ମୁଁ ଯେତେ ଜଣଙ୍କୁ ମୋର ତ ଗୋଟେ ଛୋଟ ଚ୍ୟାନେଲ, ମୁଁ ତ ଏବେ ଜଷ୍ଟ ଷ୍ଟାର୍ଟ କରିଛି, ବଟ୍ ସେଥିରେ ବି ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ନ୍ୟୁ ୟୁଟ୍ୟୁବର। ସେମାନେ ଆସନ୍ତି, କୁହନ୍ତି କି ଆମେ ସବସ୍କ୍ରାଇବ୍ କରୁଛୁ ତୁମ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ବି ଭିଜିଟ୍ କର, ସବସ୍କ୍ରାଇବ୍ କର। ମୁଁ ମାନେ ମୋତେ ବିଲକୁଲ ବି ଆପଣ ମାନେ ବିଶ୍ୱାସ କରିବେନି, ମୁଁ ଯାଏ ତୁରନ୍ତ ତାଙ୍କ ଭିଜିଟ୍ କରେ। ତାଙ୍କ ସବସ୍କ୍ରାଇବ୍ କଲେ କରିବାରେ ମାନେ ପସନ୍ଦ ଆସୁ ନ ଆସୁ, ୟାର ସବସ୍କ୍ରାଇବ୍ କରିଦେଲେ ତାଙ୍କୁ ଯଦି ଗୋଟେ ଛୋଟ ହେଲ୍ପ ମିଳୁଛି, ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି? କାହିଁକିନା ସେଇ ଫେଜ୍ ଦେଇ ମୁଁ ବି ଯାଉଛି, ମୁଁ ବି ବୁଝିପାରୁଛି ତାଙ୍କର ମାନେ କଣ୍ଡିସନ୍ କ'ଣ। ଜଣେ ଏତେ ଏଫର୍ଟ ପକଉଛି ତ we should appreciate that. ମୋତେ ଭଲ ଲାଗେ ତାଙ୍କର ମାନେ ଏମିତି କୁହନ୍ତି ଆସିକି ଜଣେ ଯେତେବେଳେ, ମୁଁ ଯାଇକି ତାଙ୍କୁ ସବସ୍କ୍ରାଇବ୍ କରିନିଏ। ଆଉ ୟାର ସବସ୍କ୍ରାଇବ୍ କଲେ ଆମ ହାତରୁ କିଛି ଯାଉନି। ସୋ ଆଉ କିନ୍ତୁ ମୁଁ ଯେତେବେଳେ ଯାଇକି ଜଣଙ୍କୁ ପ୍ରୋବ୍ଲେମ୍ ପଚାରେ କି ମୋର ଏମିତି ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, no one did reply to me. So ବହୁତ ହି ଖରାପ ଲାଗିଥିଲା। ମୁଁ ତଥାପି ଆଶା ଛାଡ଼ି ନଥିଲି। ସୋ ଏବେ ରିସେଣ୍ଟଲି ଜଣେ ଓଡ଼ିଆ ଭ୍ଲଗର, ସେ ଓଡ଼ିଆରେ ଭ୍ଲଗ୍ କରନ୍ତି, ଓଡ଼ିଆ ତାଙ୍କ ଚ୍ୟାନେଲ୍ ଅଛି, ମୁଁ ତାଙ୍କ ନାଁ ନେବିନି। ସୋ ସେ ଆକ୍ଚୁଆଲି ମାନେ ମୁଁ ତାଙ୍କ ଆଗରୁ ବି ମାନେ ତାଙ୍କର ଭ୍ଲଗ୍ ଦେଖେ। ଏଇଟା ଗୋଟେ ମୋ ଫ୍ରେଣ୍ଡ ମୋତେ ରେକମେଣ୍ଡ କରିଥିଲେ କି ତାଙ୍କଠାରୁ ବି ବହୁତ ଶିଖିବାକୁ ମିଳିବ, ତାଙ୍କ ଭିଡ଼ିଓ ଦେଖିବ। ସେ ହେଉଛନ୍ତି ଗୋଟେ ବହୁତ ହି ବଡ଼ ଗୋଟେ ଭ୍ଲଗର, ମାନେ ତାଙ୍କ କମ୍ପାରିଜନରେ I am Nothing. ତ ତାଙ୍କୁ ମାନେ ଏତେ ବଡ଼ ଭ୍ଲଗର ହେଇକି ବି, ମୁଁ ତାଙ୍କ ନାଁ ନେବିନି, I did not take his permission. So ତାଙ୍କୁ ଯେତେବେଳେ ମୁଁ ପଚାରିଲି ମୋ ପ୍ରୋବ୍ଲେମ୍ସ, ମାନେ ମୁଁ ଗୋଟେ ଗୋଟେ ଭିଡ଼ିଓରେ ହିଁ ତାଙ୍କର ମାନେ ସେୟାର, ମାନେ ତାଙ୍କୁ କମେଣ୍ଟ କରିଥିଲି। ଆଉ ୱିଦିନ୍ ୱାନ୍ ଡେ ମାନେ ସେ ମୋତେ ରିପ୍ଲାଏ କଲେ କି ୟେସ୍, ଏଇସବୁ ପ୍ରୋବ୍ଲେମ୍ ନ୍ୟୁ ୟୁଟ୍ୟୁବର ମାନେ ଫେସ୍ କରନ୍ତି। So he just explain to me କି କ'ଣ କ'ଣ ଷ୍ଟେପ୍ସ ଆମକୁ ଫଲୋ କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ। ସୋ ମାନେ ମୁଁ ତ ତାଙ୍କୁ ତ ସେଠି thank you କହିଛି, ଏଇ ଭିଡ଼ିଓରେ ବି ମୁଁ ତାଙ୍କୁ ମାନେ thank you କରିବାକୁ ଚାହୁଁଛି କି thank you sir, ଆପଣଙ୍କ ସତରେ ସେ ହେଲ୍ପଟା ମୋତେ ବହୁତ ବଡ଼ ଗୋଟେ ମାନେ ବିପଦରୁ ମୋତେ ବଞ୍ଚେଇଛି। ସିରିୟସଲି, ମାନେ ମୋର ବହୁତ ବଡ଼ ଗୋଟେ ହାର୍ମ ହେଇଥାନ୍ତା ମୋ ଚ୍ୟାନେଲକୁ। ସୋ thank you sir. ଆଉ ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ କି ନା, I don't know, but ଯଦି ଆପଣ ଦେଖୁଥିବେ, ଆପଣ ଜାଣିପାରୁଥିବେ ମୁଁ ଆପଣଙ୍କୁ ହିଁ କହୁଛି। So thank you so much. ଆଉ ବି ଜଣେ ଫ୍ରେଣ୍ଡ ଅଛନ୍ତି, ସେ ବି ବହୁତ ବଡ଼ ଗୋଟେ ୟୁଟ୍ୟୁବର। ସେ ମାନେ ମୋର ଫ୍ରେଣ୍ଡ ନୁହନ୍ତି, ଗୋଟେ ମାନେ ସାଙ୍ଗ ଥ୍ରୋରେ ହିଁ, ସେ ମୋର ଇମିଡ଼ିଏଟ୍ ଫ୍ରେଣ୍ଡ ନୁହନ୍ତି। ତାଙ୍କୁ ବି ପଚାରିଥିଲି, ସେ ଟିକେ ଲେଟ୍ରେ ରିପ୍ଲାଏ କଲେ, ବଟ୍ ରିପ୍ଲାଏ ତ କଲେ। ସୋ thank you. ଆଉ ମୁଁ ବେଶୀ କିଛି କହିବିନି, କାହିଁକିନା ମୋର ପୁଣି ଲେଟ୍ ହେଇଯିବ ନହେଲେ। ସୋ ୟେସ୍ ଫ୍ରେଣ୍ଡସ୍, ଆଜି ମୁଁ ବନଉଛି ଗୋଟେ ଥାଇ ରେସିପି। ଆଗରୁ ମୁଁ ଥାଇ ଫ୍ରାଏଡ଼୍ ରାଇସ୍ ମୋ ଚ୍ୟାନେଲରେ ମୁଁ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ତାର ମାନେ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି। ସୋ ନହେଲେ ଆପଣ ଆଇରେ ଦେଖିପାରିବେ। ସୋ ମୁଁ ତାର ଆଜି ଗୋଟେ ଥାଇ କରି ବନେଇବି, ଥାଇ ଗ୍ରୀନ୍ କରି। ଯଦି ଆପଣମାନେ କେବେ ଥାଇ ଖାଇବା ଖାଇଥିବେ, ଇଣ୍ଡିଆରେ ତ ବହୁତ ସାରା ଜାଗାରେ ମିଳିଲା ମୋତେ ବହୁତ ହି। ମୁଁ ଟିଲ୍ ନାଉ ମୁଁ ଇଣ୍ଡିଆରେ କେବେ ଖାଇନଥିଲି ଥାଇ ଖାଇବା। ମୁଁ ଚାଇନିଜ୍ ଖାଇଥିଲି, ବଟ୍ ମୁଁ ଥାଇ କେବେ ଖାଇନଥିଲି। ଅନଫର୍ଚୁନେଟଲି ମୋତେ ଯଦି ଜାଣିଥାନ୍ତି, ମୋର ସେବେଠାରୁ ଫେଭରେଟ୍ ହେଇଯାଇଥାନ୍ତା। କିନ୍ତୁ ମୁଁ ଯେତେବେଳେ ଇଣ୍ଡିଆ ଏଇଠିକୁ ଆସିଲି, USA ଆସିଲି, ମୁଁ ଯାଇଥିଲି, ଏଇଠି ବହୁତ ସାରା ଥାଇ ରେଷ୍ଟୁରାଣ୍ଟ ଅଛି। କୋଉ କୋଉ ଥାଇ ରେଷ୍ଟୁରାଣ୍ଟ ବହୁତ ଏକ୍ସପେନ୍ସିଭ୍ ବି। ସୋ ମୁଁ ମାନେ I immediately fell in love with the food. ମୋତେ ବହୁତ ହି ପସନ୍ଦ ଆସିଲା ଥାଇ ଖାଇବା। ସବୁ ନାହିଁ, ବହୁତ କମ୍ ଜିନିଷ ଅଛି ମୋତେ ବହୁତ ପସନ୍ଦ ଆସେ। ସୋ ଏଇ ପାଣ୍ଡେମିକ୍ ଟାଇମ୍ରେ ମୁଁ ମିସ୍ କରେ ସେ ରେଷ୍ଟୁରାଣ୍ଟ ଖାଇବା, ତ ମୁଁ ଟ୍ରାଏ କଲି କି ଘରେ ବନେଇବା ପାଇଁକା। You will not believe, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, କିଛି ଏମିତି ହାଇଫାଇ କିଛି ନାହିଁ ଜିନିଷ କରିବା ପାଇଁକା। ଆଉ ବହୁତ ହି କମ୍ ତେଲରେ, ବହୁତ ହି କମ୍ ଜିନିଷରେ ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ ଖାଇବା, ଆଉ କେମିତି ଲାଗିବ ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ସୋ ମୁଁ ଯାଉଛି ଏବେ ତାର ପ୍ରିପାରେସନ୍, କଟାକଟି କରିକି ରଖିଦେବି ସନ୍ଧ୍ୟାବେଳକୁ। ମାନେ ବେଶୀ ଟାଇମ୍, ମୁଁ ପୁରା ଆପଣଙ୍କୁ ପ୍ରମିସ୍ କରି କହୁଛି, ବେଶୀ ଟାଇମ୍ ଜମା ଲାଗିବନି। ଅଧଘଣ୍ଟା ଭିତରେ ଯଦି ଆପଣ ପ୍ରିପେୟାର କରିକି ରଖିଦେଇଥିବେ, ତାହେଲେ within 15 to 20 minutes ଆରାମସେ ହେଇଯିବ। ତ ମୁଁ ଆଜି ବନେଇବି ଥାଇ ଫ୍ରାଏଡ୍ ରାଇସ୍ ଆଉ ତା ସାଙ୍ଗରେ ଥାଇ ଗ୍ରୀନ୍ କରି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଦେଖାଉଛି କେମିତି ବନଉଛି। ଓକେ, ସୋ ଫ୍ରେଣ୍ଡସ୍, ଏଇଠି ମୁଁ ବସେଇ ଦେଇଛି ଯେଉଁ ଫ୍ରାଏଡ଼୍ ରାଇସ୍ ପାଇଁକା ଭାତ, ଥାଇ ଫ୍ରାଏଡ଼୍ ରାଇସ୍, କାହିଁକି ନା ସେଥିରେ ଭାତଟା ଥଣ୍ଡା ହେଇସାରିଲା ପରେ ହିଁ ସେଟାକୁ କରାଯାଇପାରେ।
ତ ସେଥିପାଇଁ ମୁଁ ଆଗୁଆ ବସେଇ ଦେଇକି ତାକୁ ଫ୍ରିଜ୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଆଉ ଥାଇ ଫ୍ରାଏଡ଼୍ ରାଇସ୍ର ରେସିପିଟା ମୁଁ ଆଗରୁ ମୋ ଚ୍ୟାନେଲରେ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଗ୍ରୀନ୍ କରିର ପେଷ୍ଟ ବନେଇବା ପାଇଁକା ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ଥାଇ ବେସିଲ୍, ଏଇଟାକୁ ଲୋକମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ତୁଳସୀ ସାଙ୍ଗରେ। ଏଇଟା ତୁଳସୀ ନୁହଁ, ଏଇଟା ହେଉଛି ଥାଇ ବେସିଲ୍। ୟାର ଟେଷ୍ଟ ଆଉ ସ୍ମେଲ୍ ପୁରା କମ୍ପ୍ଲିଟ୍ ଡିଫରେଣ୍ଟ। ମୋତେ ଆଗରୁ ମୁଁ ଯେତେବେଳେ ଥାଇ ଫ୍ରାଏଡ଼୍ ରାଇସ୍ର ରେସିପି ପକେଇଥିଲି, ସେଥିରେ ବି ବହୁତ ଲୋକ ପଚାରିଥିଲେ କି ଏଇ ଯେଉଁ ବେସିଲ୍ଟା ସେଇଟା କ'ଣ? ଏଇଟା ହେଉଛି ଥାଇ ବେସିଲ୍। ୟାର ପତ୍ର ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ଆଉ ୟାର ଆରୋମା ବି ବହୁତ ଡିଫରେଣ୍ଟ ତୁଳସୀ ଠାରୁ। ତ ଏଇଟା ହେଉଛି ଥାଇ ବେସିଲ୍। ଆଉ ଗୋଟେ ହ୍ୟାଣ୍ଡଫୁଲ୍ ମୁଁ ନେଇଛି। କିଛି ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଚାହିଁଲେ ନର୍ମାଲି 2ରୁ 3 ନେଇପାରିବେ, କିନ୍ତୁ ଯେହେତୁ ମୋର ଛୋଟ ପିଲା ଅଛି, ତ ମୁଁ ସେଥିପାଇଁକା ଗୋଟେ ହିଁ ନେଇଛି ଲଙ୍କା ଆଉ କିଛି ଧନିଆ ପତ୍ର। ଆଉ ୟା ଦେହରେ ଆପଣ ଆଡ଼୍ କରିପାରିବେ ବ୍ୟାମ୍ବୋ ସୁଟ୍, ଯେଉଁଟା ବାଉଁଶ କରଡ଼ି, ନହେଲେ ଲେମନ୍ ଗ୍ରାସ୍। ମୋ ପାଖରେ ନଥିଲା, ତ ମୁଁ ଏଇଆକୁ ହିଁ ପେଷ୍ଟ ବନେଇ ନେବି। ଆଉ ମୁଁ କିଛି ନେଇଛି ରଫଲି କଟା ହେଇଥିବା ଗୋଟେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ। ଏବେ ସେଥିରେ ମୁଁ ଆଡ଼୍ କରିବି କିଛି ଜିରା, 1 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଧନିଆ, ଗୋଟା ଧନିଆ, ଆଉ 1 ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର ବା ଗୋଲମରିଚ। ତ ଆଉ ସେଥିରେ ମୁଁ ଆଡ଼୍ କରୁଛି କିଛି ପାଣି ତାର ପେଷ୍ଟ ବନେଇବା ପାଇଁକା। ୟାକୁ ଏବେ ମୁଁ ଫାଇନ୍ ବ୍ଲେଣ୍ଡ କରିନେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଥାଇ ଗ୍ରୀନ୍ କରି ପାଇଁକା ଆମର ପେଷ୍ଟ ରେଡ଼ି ହେଇସାରିଛି। ତାର ଏତିକି ହିଁ କନସିଷ୍ଟେନ୍ସି ରଖିବେ ଆଉ ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କୋକୋନଟ୍ ମିଲ୍କ। ଆପଣ ଫ୍ରେଶ୍ ନଡ଼ିଆକୁ ତାକୁ ଗ୍ରାଇଣ୍ଡ କରିକି ତାର ଏମିତି ମାନେ ଜୁସ୍ଟା ନେଇପାରିବେ, ମିଲ୍କଟା। ମୁଁ ଗୋଟେ ଏମିତି କ୍ୟାନ୍ ବାଲା ନେଇଛି। ଆଉ ମୁଁ ଏଇସବୁ ଭେଜିଟେବଲ୍ସ ନେଇଛି: କ୍ୟାରଟ୍, ଗାଜର, green capsicum, red capsicum, broccoli ଆଉ ବିନ୍। ଆପଣ ଚାହିଁଲେ ଆସ୍ପାରାଗସ୍ ବି ନେଇପାରିବେ ଆଉ ଜୁକିନି ବି ନେଇପାରିବେ। ମୋ ପାଖରେ ଯାହା ବି ଭେଜିଟେବଲ୍ ଥିଲା, ମୁଁ ସେଇଆକୁ ହିଁ ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇଛି ଆଉ ସେଇ ପରିବା ଗୁଡ଼ାକ ପକାଇ ତାକୁ ଷ୍ଟର୍ ଫ୍ରାଏ କରିନେବି। ଏବେ ସେଥିରେ ମୁଁ ଆଡ଼୍ କରୁଛି କିଛି ଲୁଣ, ତାକୁ ଟିକେ ଜଲ୍ଦି ନରମ କରିଦେବା ପାଇଁ। ଏବେ ମୁଁ କିଛି ଚିକେନ୍ ନେଇଛି ଆଉ ସେ ଚିକେନକୁ, ଚିକେନ୍ ବ୍ରେଷ୍ଟ ପିସ୍ ନେଇଛି। ତାକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଲୁଣ ଆଉ ଗୋଲମରିଚ ଗୋଳେଇକି ତାକୁ ମାନେ ଫ୍ରାଏ କରିନେବି, ଷ୍ଟର୍ ଫ୍ରାଏ। ଏବେ ଆଉ ଗୋଟେ ପଟ୍ରେ ମୁଁ କିଛି ଅଳ୍ପ ତେଲ ନେଇଯିବି ଆଉ ସେଇ ଚିକେନକୁ ଫ୍ରାଏ କରିନେବି। ତ ଚିକେନ୍ ଆମର ଭାଜି ହେଇଗଲାଣି, ତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ମୁଁ କିଛି ଅଏଲ୍ ନେଲି ସେମ୍ ପ୍ୟାନ୍ରେ। ଅଏଲ୍ ଟିକେ ଗରମ ହେଇଗଲାଣି, ମୁଁ ସେଥିରେ ଆଡ଼୍ କରୁଛି ସେ ଯେଉଁ ଗ୍ରୀନ୍ ପେଷ୍ଟ ବନେଇଥିଲି। ଜଷ୍ଟ ଖାଲି ଟିକେ ତାକୁ ଫ୍ରାଏ କରିନେବି, ବେଶୀ ଫ୍ରାଏ କରିବା ଦରକାର ନାହିଁ। ସୋ ୟେସ୍ ଫ୍ରେଣ୍ଡସ୍, ଏଇଟା ବଏଲ୍ ହେଲାଣି। ତାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବେ ଯେମିତି ତଳେ ନ ଲାଗିବ। ତ ତା ଦେହରେ ମୁଁ ଆଡ଼୍ କରୁଛି କୋକୋନଟ୍ ମିଲ୍କ। ସେଥିରେ ଆଡ଼୍ କରୁଛି କିଛି ଲୁଣ। ମନେ ରଖିବେ, ଆମର ଭେଜିଟେବୁଲରେ ବି ଲୁଣ ପଡ଼ିଛି, ତ ଏଥିରେ ଟିକେ କମ୍ ପକାଇବା, ପରେ ଚାହିଁକି ତାକୁ ଆଡ଼ଜଷ୍ଟ କରିପାରିବା। ଆଉ ଏଥିରେ ଚିନି ବି ପଡ଼େ, ତ ମୁଁ ସେଥିରେ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ ଚିନି। ଆପଣ ଏଠି ଚିନି ଜାଗାରେ ବ୍ରାଉନ୍ ସୁଗର କି ଗୁଡ଼ ବି ୟୁଜ୍ କରିପାରିବେ। ବ୍ରାଉନ୍ ସୁଗରଟା ବେଶୀ ଭଲ ଫ୍ଲେଭର ଆଣେ, ତ ବ୍ରାଉନ୍ ସୁଗରଟା ହେଉଛି ପ୍ରିଫରେବୁଲ୍।
ଖାଲି ଜଷ୍ଟ ଗୋଟେ ବଏଲ୍ ଆସିବା ପାଇଁକା ଦେବେ, ତାପରେ ଭେଜିଟେବଲ୍ ଆଡ଼୍ କରିଦେବେ, that's ଇଟ୍। ଆଉ କିଛି ଆଦେହରେ କରିବାର ନାହିଁ। ଆପଣ ଯେମିତି ଦେଖିଲେ, ଏଥିରେ କିଛି ବି ଏତେ ମସଲା ୟୁଜ୍ କରିବାର ନାହିଁ କି ବେଶୀ ତେଲ ବି ୟୁଜ୍ କରିବାର ନାହିଁ କି ଆଉ ଛଣାଛଣି ତ ବିଲକୁଲ ବି ନାହିଁ। ତ ଏଇଟା ହେଉଛି ବହୁତ ହି ହେଲ୍ଦି ରେସିପି, ବହୁତ ହି କମ୍ ଟାଇମ୍ରେ ବନେଇବା ରେସିପି। ମୁଁ ଚିକେନ୍ ନେଇଛି। ଆପଣ ଚିକେନ୍ ଜାଗାରେ ଚାହିଁଲେ ଟୋଫୁ ନେଇପାରିବେ, ନହେଲେ ପନିର ନେଇପାରିବେ, କିଛି ବି ପ୍ରୋଟିନ୍ ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ମାନେ ଆପଣ କିଛି ଆଡ଼୍ କରୁନାହାନ୍ତି, ଖାଲି ଭେଜିଟେବୁଲରେ ବି କରିପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି। ସୋ ମୋର ବଏଲ୍ ଆସିସାରିଛି ଏଥିରେ, ତ ମୁଁ ସେଥିରେ ଆଡ଼୍ କରିବି ଏବେ ସବୁ ଭେଜିଟେବଲ୍ସ। କେୟାରଫୁଲ୍। କଣ୍ଟିନ୍ୟୁସଲି ଷ୍ଟର୍ କରିବେ। ଆଉ ଏଇ ଫେଜ୍ରେ ମୁଁ ଆଡ଼୍ କରୁଛି ଚିକେନ୍। ମୋତେ ଟିକେ ରନି କନସିଷ୍ଟେନ୍ସି ଦରକାର, ତ ମୁଁ ସେଥିପାଇଁ ସେଥିରେ ଆଡ଼୍ କରିଛି ହାଫ୍ କପ୍ ପାଣି। ତ ଆପଣ ଯଦି ଟିକେ ବହଳିଆ ରଖିବେ ତାହେଲେ ବହୁତ ଭଲ, ନହେଲେ ମୋତେ ଏମିତିଆ ହିଁ ଦରକାର ଥିଲା, ତ ମୁଁ ସେଥିପାଇଁ ହାଫ୍ କପ୍ ଜଷ୍ଟ ପାଣି ଆଡ଼୍ କରିଛି। ଆକୁ ଗୋଟେ ବଏଲ୍ ପାଇଁକା ମୁଁ ଛାଡ଼ିଦେବି। ଯେହେତୁ ପରିବା ଆଗରୁ ମୁଁ ସିଝେଇ ଦେଇଥିଲି, ମାନେ ତାକୁ ଫ୍ରାଏ କରିକି ଜଷ୍ଟ ହାଫ୍ କୁକ୍ ହେବା ଯାଏଁ ତାକୁ ଛାଡ଼ି ଦେଇଥିଲି, ତ ଏଥିରେ ବେଶୀ କୁକ୍ କରିବା ଦରକାର ନାହିଁ। ଏମିତି ବି ଏଇ କରିରେ, ଗ୍ରୀନ୍ କରିରେ ଭେଜିଟେବୁଲ୍ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ମୁଁ ତାକୁ just for 1 or half minutes ତାକୁ ମୁଁ ଏମିତି ଘୋଡ଼େଇକି ବଏଲ୍ କରିନେବି। ତାପରେ ମାନେ ହେଇଗଲା କରି। ସୋ ଆମର ଗ୍ରୀନ୍ କରି ବନିକି ରେଡ଼ି ପୁରା। ତ ସେଥିରେ ଆପଣ ଟିକେ ଖାଲି ଟେଷ୍ଟ କରିଦେବେ, ଲୁଣ ଆଉ ଚିନି ଆପଣ ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। ଯଦି ଆପଣଙ୍କୁ କମ୍ କି ମାନେ ଅଧିକା ଲାଗିବ, ଆପଣ ସେଥିରେ ପାଣି ବି ଆଡ଼୍ କରିପାରିବେ। ତ ମୋର ଠିକ୍ ଅଛି ଟେଷ୍ଟ। ତ ମୁଁ ସେଥିରେ ସେ ଯେଉଁ ରଖିଥିଲି ଥାଇ ବେସିଲ୍, ତାକୁ ଜଷ୍ଟ ମୁଁ ଟିକେ ହାତରେ ଏମିତି ଛିଡ଼େଇକି ତା ଉପରେ ଗାର୍ନିସ୍ ପାଇଁକା ପକେଇ ଦେଉଛି। ତାକୁ ମୁଁ କାଟୁନି, କାହିଁକିନା କାଟିଲେ ତାର ସେଇଟା ପୁରା ମେଲ୍ଟ ହେଇଯିବ। ତ ମୋତେ ଟିକେ ଏମିତି ଦରକାର। So it's done. ବାସ୍ନା ତ ଯାହା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ତା ସାଙ୍ଗରେ ଥାଇ ଗ୍ରୀନ୍ କରି is ready. ଆଉ କାଶ ଆପଣ ଏଇ ସ୍ମେଲ୍ କରିପାରନ୍ତି, କେତେ ମସ୍ତ ତାର ଆରୋମା ଆସୁଛି। ସୋ ଏଇଟା ବହୁତ ହି ହେଲ୍ଦି। ଆପଣମାନେ ପକ୍କା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ପଣ୍ଡା ବାବୁ ଟେଷ୍ଟ କରିକି କହିବେ ଯେ କେମିତି ଲାଗୁଛି। ଦେଖ, ତୁମ ପାଇଁ ଥାଇ ରେଷ୍ଟୁରାଣ୍ଟ ବି ମୁଁ ଘରକୁ ନେଇ ଆସିଲି।
ଗୁଡ୍।
ମାନେ ଏମିତି ପୁରା ଜବରଦସ୍ତି, ମାନେ ପୁରା ଟିକେ ଖୋଲାରେ ତ କୁହ କେମିତି ଲାଗୁଛି ବୋଲିକା।
ଗୁଡ୍।